ଗ୍ରାହକ ସେବା କେନ୍ଦ୍ରରେ ଠକେଇ। ସ୍ୱାଭିମାନ ଅଞ୍ଚଳର ଜନବାଇଠାରେ ଥିବା ଗ୍ରାହକ ସେବା କେନ୍ଦ୍ରରେ 20,000 ଟଙ୍କାର ଠକେଇ। ଗତ ଜାନୁଆରୀ ମାସରେ ସ୍ୱାଭିମାନ ଅଞ୍ଚଳର କିଛି ଲୋକ ଜନବାଇଠାରେ ଖୋଲିଥିବା ଗ୍ରାହକ ସେବା କେନ୍ଦ୍ରରେ ଆଧାର କାର୍ଡ ମାଧ୍ୟମରେ ଟଙ୍କା ଉଠାଇଥିଲେ, ଘରକୁ ଚାଲି ଯାଇଥିଲେ। କିନ୍ତୁ କିଛି ଦିନ ପରେ ସେହି ଲୋକମାନେ ଆକାଉଣ୍ଟ ଚେକ୍ କରିବାରୁ ଆକାଉଣ୍ଟରେ 20,000 ଟଙ୍କା କମ୍ ଥିବା ଦେଖିବାକୁ ପାଇଥିଲେ। ପରେ ଉକ୍ତ ଗ୍ରାହକ ସେବା କେନ୍ଦ୍ରକୁ ଯାଇ ପଚାରିଥିଲେ, କିନ୍ତୁ ଗ୍ରାହକ ସେବା କେନ୍ଦ୍ର ଚଳାଉଥିବା ତରୁଣ ସାହୁ ସେ ବାବଦରେ କିଛି ଜାଣିନଥିବା କହିଥିଲେ। ପରେ ଲୋକମାନେ ପାପରବେଟଲା ଥାନାରେ ଲିଖିତ ଏକ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ କରି ଗ୍ରାହକ ସେବା କେନ୍ଦ୍ରର ପରିଚାଳକ ତରୁଣ ସାହୁକୁ ବାନ୍ଧିଲା ଓ ଚିତ୍ରକୁଣ୍ଡା ଏସ୍ଡିପିଓଙ୍କ ଉପସ୍ଥିତିରେ ଆଜି କୋର୍ଟ ଚାଲାଣ କରିଛି ପୋଲିସ।
ପୋଲିସ ଷ୍ଟେସନରେ ଚାରି ଜଣ କମ୍ପ୍ଲେନର ଆସିଲେ ଆଉ ସେମାନେ ଆଲିଗେସନ୍ କରି ଗୋଟେ ରିପୋର୍ଟ ଦେଲେ କି ଜନସେବା କେନ୍ଦ୍ର ଜଣେ ଖୋଲିଛି ତରୁଣ ସାର୍ କହିକି, ସେ ଜାନବାଇରେ ଅଛି। ସେ ଆମର ଆଧାର କାର୍ଡ଼ ମାଧ୍ୟମରେ ସେ ଟଙ୍କା ସବୁ ୱିଥଡ୍ରଲ୍ କରିକି ଲୋକମାନଙ୍କୁ ଦିଏ। କିନ୍ତୁ ଚାରି ଜଣ କମ୍ପ୍ଲେନର ଆସିଥିଲେ। ସେ ମଝିରେ ସେମାନେ ବୋଧେ ଆରାଉଣ୍ଡ ଜାନୁଆରୀ ମାସରେ ଆସିଥିଲେ ଆଉ ଟଙ୍କା ସେମାନେ ସେଠି ୱିଥଡ୍ରଲ୍ କରୁଥିଲେ। କିନ୍ତୁ ସେମାନଙ୍କୁ ଟଙ୍କାକୁ ସେ ଚଞ୍ଚକତା କରି ସେମାନଙ୍କ ଟଙ୍କାକୁ ସେ ହଡ଼ପ କରିକି ନେଇଯାଇଛି। ତାପରେ ସେମାନେ ପେପରମେଟା ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଲେ। ଏଫଆଇଆର୍ ଦେଲା ପରେ ଆମର କେସ୍ ରେଜିଷ୍ଟ୍ରେସନ୍ ହେଇଛି। ସେଇଟା ହେଉଛି ଆମର ଅଣ୍ଡର ସେକ୍ସନ୍ 420 ହେଇଛି, 294, 506, ତାପରେ IT act ଲାଗିଛି, 66 C ଆଉ ଡି ଲାଗିଛି। ଏ କେସ୍ରେ ଆରାଉଣ୍ଡ ମୋର୍ ଦ୍ୟାନ୍ 20,000 କେସ୍ ସେ ହଡ଼ପ କରିକି ନେଇଯାଇଛି। ତାପରେ ଆକ୍ୟୁଜ୍ଡ ଆମେ ଆରେଷ୍ଟ କରିଛୁ ଆଉ ଆମର ଯେଉଁ ଇନଭେଷ୍ଟିଗେସନ୍ ଅଛି, ସେ ଏବେ ଆମର ଅଣ୍ଡର ଏବେ ଓପନ୍ ଅଛି ସାର୍।
ଚିତ୍ରକୁଣ୍ଡରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ ବି।